ପ୍ରୋଜେକ୍ଟ ସାଇ ଅନ୍ତର୍ଗତ ସମସ୍ତ ମତ୍ସ୍ୟଜୀବୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ନିୟମକୁ ଭଲ ଭାବେ ପାଳନ କରି ଆପଣ ଓ ଆପଣଙ୍କ ପରିବାର ସୁସ୍ଥ ଥିବେ। ଆଜି ସମସ୍ତେ ଗୃହବନ୍ଦୀ। କୋଭିଡ-19 ନାମକ ଭୂତାଣୁ ବିଶ୍ୱର 214ଟି ଦେଶରେ ଲକ୍ଷ ଲକ୍ଷ ଜନତାଙ୍କୁ ଆକ୍ରାନ୍ତ କରିବା ସହ ହଜାର ହଜାର ଲୋକଙ୍କର ପ୍ରାଣ ନେଇସାରିଛି। ଏହି ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ମାର୍ଚ୍ଚ 24ରେ 21 ଦିନିଆ ଲକଡାଉନର ଘୋଷଣା କରିଥିଲେ ଏବଂ ବିଗତ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଏହି ଲକଡାଉନର ସମୟସୀମା ବୃଦ୍ଧି କରି ଏପ୍ରିଲ 30 ପର୍ଯ୍ୟନ୍ତ ଲାଗୁ କରିଛନ୍ତି। ଆମେ ଆମ ସରକାର କୃଷି ଓ କୃଷକକୁ ପ୍ରାଧାନ୍ୟ ଦେଇଥିବାରୁ ମତ୍ସ୍ୟ ପାଳନ ଲାଗି ଆବଶ୍ୟକୀୟ ସମସ୍ତ ସାମଗ୍ରୀ ଯଥା ଚିଙ୍ଗୁଡ଼ି ଯାଆଁଳ, ଔଷଧ, ପ୍ରୋବାୟୋଟିକ୍ସ ଇତ୍ୟାଦିକୁ କଟକଣା ମୁକ୍ତ ରଖିଛନ୍ତି। ମନେ ରଖନ୍ତୁ, ଏହି ସମସ୍ତ ସାମଗ୍ରୀ ଓହ୍ଲାଇବା ବା ଗାଡ଼ିରେ ଚଢ଼ାଇବା ବେଳେ ଅତି କମ୍ରେ 1 ମିଟରର ସାମାଜିକ ଦୂରତା ନିଶ୍ଚିନ୍ତ ରକ୍ଷା କରନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଜାରି କରିଥିବା ନିୟମ ଅନୁଯାୟୀ କୋଭିଡ-19ରୁ ରକ୍ଷା ପାଇବା ଲାଗି ସାମାଜିକ ଦୂରତା ଅନିବାର୍ଯ୍ୟ। ଏହା ସହ କୌଣସି ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ ବା ସାମାଜିକ ଭାବେ ଏକତ୍ରିତ ହୁଅନ୍ତୁ ନାହିଁ। ଅତ୍ୟାବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିଲା ବେଳେ ମାସ୍କ, ରୁମାଲ, ଗାମୁଛା ଇତ୍ୟାଦିର ନାକ ପାଟିକୁ ନିଶ୍ଚିନ୍ତ ଘୋଡ଼ାନ୍ତୁ। ହାତ ସଫା ଦେଖାଯାଉଥିଲେ ମଧ୍ୟ ବାରମ୍ବାର ହାତକୁ ସାବୁନ ବା ହ୍ୟାଣ୍ଡ ୱାଶ୍ରେ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଜ୍ୱର, କାଶ ବା ଥଣ୍ଡା ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ଏହିପରି କୌଣସି ଲକ୍ଷଣ ଦେଖାଦେଲା ମାତ୍ରେ ଘରେ ସମସ୍ତଙ୍କଠାରୁ ଅଲଗା ରୁହନ୍ତୁ। ଅଧିକ ସହାୟତା ଲାଗି ଆପଣ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବର 104ରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଘରୁ ବାହାରିଲା ବେଳେ ରୁମାଲ ବା ମାସ୍କର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହି ନିୟମର ଉଲ୍ଲଂଘନ କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ ଅଥବା ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଅନ୍ୟ ମତ୍ସ୍ୟଜୀବୀ ଚାଷୀ ଭାଇ ଭଉଣୀମାନଙ୍କୁ ସେୟାର କରିବେ। ଆପଣ ଘରେ ରହିଲେ କରୋନା ବାହାରେ ରହିବ, ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।